ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଯେ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ତୁମର ଫାଷ୍ଟ ପରୀକ୍ଷା ହେବାକୁ ଯାଉଛି, ଯେଉଁଟାକି ଆସାଇନମେଣ୍ଟ ଟେଷ୍ଟ 1। ପିଲେ, ପ୍ରତ୍ୟେକ ଆସାଇନମେଣ୍ଟ ଟେଷ୍ଟରେ 20 ମାର୍କର ପରୀକ୍ଷା ହେବ। ଆଉ 20 ମାର୍କର ଯେଉଁ ପରୀକ୍ଷା ହେବ, ସେଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଆଉ ଯେଉଁ ଏଇ ଆସାଇନମେଣ୍ଟ ମାର୍କ ଲାଷ୍ଟକୁ ତୁମର ଯେତେବେଳେ ଟୋଟାଲ୍ ମାର୍କ ମିଶିବ, ତା ଦେହରେ 20 ମାର୍କର ଆସାଇନମେଣ୍ଟ ମାର୍କ ମିଶିବ। ତେଣୁକରି ପ୍ରତ୍ୟେକଟି ପରୀକ୍ଷା ପିଲେ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏ ଯେଉଁ ପରୀକ୍ଷାରେ କେମିତି 20ରୁ 20 ଆସାଇନମେଣ୍ଟ ରଖିବ, ତେଣୁକରି ପ୍ରତ୍ୟେକ ଦିନ PM ଟ୍ୟୁଟୋରିଆଲରେ ପ୍ରତ୍ୟେକଟି ବିଷୟର MCQ ପାଟର୍ନର କୋଶ୍ଚିନ୍ ଡିସ୍କସନ୍ ହେବ। ତେଣୁକରି ସନ୍ଧ୍ୟାବେଳେ ସବୁଦିନ ଭିଡ଼ିଓ ଅପଲୋଡ଼ ହେବ ଏବଂ ଦ୍ୱିପହର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ପ୍ରତ୍ୟେକଟି ରିଭିଜନ୍ କ୍ଲାସ୍ରେ ସବୁଦିନ MCQ ପାଟର୍ନକୁ ଥରେ ଥରେ ଶୁଣିବ, ଦେଖିବ ନିଶ୍ଚିତ ଭାବରେ ସବୁତିକ ତୁମର ମନେ ରହିଯିବ ଏବଂ ନିଶ୍ଚିତ ଭାବରେ 20ରୁ 20 ମାର୍କ ରଖିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ ପ୍ରଥମ ଚାପ୍ଟର। ତେଣୁକରି ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ପିଲେ ଦେଖ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଖ, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ପିଲେ, ଏଥିରେ ଗୋଟେ ନୂତନ ପଦାର୍ଥ ସବୁଥିରେ ସୃଷ୍ଟି ହେଉଛି। ତେଣୁକରି ସବୁତିକ ରାସାୟନିକ ପରିବର୍ତ୍ତନ। ତେଣୁକରି କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ ନା ଜଳ ବରଫ ହେବା। ଜଳ ବରଫ ହେବା, ଏଇଟା ଜଳ ବି ବରଫର ଗୋଟେ କ'ଣ ଅବସ୍ଥା, ଆଉ ଜଳ ବି ଗୋଟେ କ'ଣ ମାନେ ଜଳର ଗୋଟେ ଅବସ୍ଥା, ବୁଝିପାରୁଛ? ଏଇଟା କଠିନ ଅବସ୍ଥା ଥିଲା, କଠିନ ଅବସ୍ଥାରୁ ତରଳ ଅବସ୍ଥା ଆସିଲା। ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁକରି ଜଳ ବରଫ ହେବା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ। 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନବର୍ଣ୍ଣଟିର ରାସାୟନିକ ନାମ କ'ଣ? ପିଲେ ଦେଖ, ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ବାୟୁରେ ଜଳିବ, ମାନେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଯେତେବେଳେ ଗୋଟେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେହି ଧାତୁର ଧାତବ ଅକ୍ସାଇଡ୍ ମିଳିଥାଏ। ତୁମେମାନେ ଧାତୁ ଅଧାତୁ ବିଷୟରେ ପଢ଼ିଥିବ, ନଚେତ ନାହିଁ ସେକେଣ୍ଡ ବିଷୟ ଯେଉଁ ଅଛି ଅମ୍ଳକ୍ଷାରକ ଇଏ ଜାଣିଥିବ, ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ, ବୁଝିପାରୁଛ? ତେଣୁକରି ଦେଖ, ଧାତବ ଅକ୍ସାଇଡ୍ ମାନେ ସେଇ ଧାତୁର ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେବ। ତେଣୁ 2 ନମ୍ବର ସି ହେଉଛି ସଠିକ୍ ଉତ୍ତର, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? 3 ନମ୍ବର ପ୍ରଶ୍ନ ରହିଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? କେଉଁଟି ଘଟି ନଥାଏ? ପିଲା ମନେ ରଖିବ, ରାସାୟନିକ ପରିବର୍ତ୍ତନ ବେଳେ ଭୌତିକ କ'ଣ ବସ୍ତୁତରେ ପରିବର୍ତ୍ତନ ହୁଏ ନାହିଁ। କେଉଁଥିରେ? ବସ୍ତୁତରେ ପରିବର୍ତ୍ତନ ହୁଏ ନାହିଁ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବସ୍ତୁତରେ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଦେଖ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ପିଲେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ହେଉଛି PbNO3ର ହୋଲ୍ 2, PbNO3ର ହୋଲ୍ 2। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ଯେତିକଟି ବି କୋଶ୍ଚିନ୍ ଡିସ୍କସ୍ କରିବି, ସେଇ ବିଷୟରୁ ହିଁ, ମାନେ ସେଇଥିରୁ ହିଁ ସବୁତିକ ପରୀକ୍ଷାରେ ପଡ଼ିବ। ତେଣୁକରି ନିର୍ଭୟରେ ତୁମେ କ'ଣ କର, ପ୍ରତିଦିନ ଯାହା ରିଭିଜନ୍ କ୍ଲାସ୍ ହେଉଛି ରିଭିଜନ୍ କ୍ଲାସ୍ କର। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାର ରଙ୍ଗ କ'ଣ? ପିଲେ ଦେଇଛି, ଲେଡ୍ ନାଇଟ୍ରେଟ୍ ସହିତ କ'ଣ ମିଶିବ ନା ପୋଟାସିୟମ୍ ଆୟୋଡାଇଡ଼୍। ପିଲା ମନେ ରଖ, ଲେଡ୍ ନାଇଟ୍ରେଟ୍ ସହିତ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ଼୍ ଦ୍ରବଣ ମିଶିବ, କ'ଣ ସେ ଯେଉଁ ବର୍ଣ୍ଣଟା ଯେଉଁ ଦ୍ରବଣ ସୃଷ୍ଟି ହେବ, ତାର ରଙ୍ଗ କ'ଣ ହେବ? ତେଣୁକରି 5 ନମ୍ବର କ'ଣ ହେବ ପିଲା ଉତ୍ତର ନା ଡି, ଯେଉଁଟାକି ଅପସନ୍ ରହିଛି ହଳଦିଆ। ହଳଦିଆର ଯେଉଁଟା ଅପସନ୍ ରହିଛି ଡି, ସେଇଟା ହିଁ ସଠିକ୍ ଉତ୍ତର। 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ଲେଡ୍ ନାଇଟ୍ରେଟ୍ ସହିତ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ଼୍ ମିଶିବ, ଯେଉଁ ଜଳୀୟ ଦ୍ରବଣଟା ବାହାରିବ, ତାର ରଙ୍ଗ ହେବ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନଟିକୁ ଦେଖ। ଦେଇଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, A Q ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ପରିମାଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ପିଲେ ଦେଖ, ଏଠି ଯେଉଁ ରହିଛି, ଯେଉଁ ସମୀକରଣଟା ଯେଉଁ ରହିଛି, କ'ଣ କ'ଣ ରହିଛି ଆଉ କ'ଣ କ'ଣ ତା ଦେହରେ ଆମେ ବ୍ୟବହାର କରିପାରିବା। ଏଠି ଦେଖ ରହିଛି Fe plus H2O 100 degree ସେଲସିୟସର ଲେସ୍ର ହେବ Fe3O4 plus H2। ପିଲେ, ଏଥିରେ କେତେଟା ଆମେ ବ୍ୟବହାର କରିପାରିବା? ଦେଇ ହିସାବ କର, ଏକ, ଦୁଇଟା। ପିଲେ, କେତେଟା? ଦୁଇଟି ଜିନିଷ ବ୍ୟବହାର ହେବ। କାହିଁକି ନା ଏଠି ହାଇଡ୍ରୋଜେନ୍ ବାହାରିଛି, ଏଠି ଏଫି, ଏଫିଟା ପିଲେ ଏଠି ସଲିଡ୍, ଏଠି ଦୁଇ। ତେଣୁକରି ଅପସନ୍ କେତେ ହେବ ପିଲେ ନା ବି, ଦୁଇଟି। ତାପରେ ଦେଖ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ସୃଷ୍ଟି କରେ? ପିଲେ ଦେଖ, ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, କ'ଣ ହେବ ନା କେଉଁ ବର୍ଣ୍ଣର ଧୂମ ସୃଷ୍ଟି ହେବ? NO2, nitrous oxide ଯେଉଁଟା NO2। ବୁଝିପାରିଲ ପିଲେ? NO2, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି କ'ଣ? କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ପିଲା ମନେ ରଖ, କଲିଚୂନକୁ ଯଦି ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା? ପିଲା, 8 ନମ୍ବର ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ହେବ ପିଲେ? ସଂଶ୍ଳେଷଣ ପ୍ରତିକ୍ରିୟା ସୃଷ୍ଟି ହେବ। କଲିଚୂନ ସହ ଜଳ ମିଶିଲେ କ'ଣ ହେବ ନା ସଂଶ୍ଳେଷଣ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଖ, କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ?
ଦେଖ, କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଯଦି ଉତ୍ତପ୍ତ କରିବା, ଯେଉଁ କଠିନ ପଦାର୍ଥଟା ମିଳିବ ସେଇଟା CaO ମିଳିବ, ଯେଉଁଟା କୁହନ୍ତି କ୍ୟାଲସିୟମ୍ ଅକ୍ସାଇଡ଼୍। ଯେଉଁଟା କ'ଣ କୁହନ୍ତି? Calcium oxide. ବୁଝିପାରିଲା ପିଲା? ଯେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କରିଦେବା, କ'ଣ ପାଇବା? CaO ପାଇବା ଆଉ CO2 ପାଇବା। ତେଣୁକରି CO ଯେଉଁଟା, ସେଇଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍। ବୁଝିପାରିଲ? 9 ନମ୍ବର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ପିଲା, ଏଥିପାଇଁ ଯେଉଁ ପଦାର୍ଥ ଦାୟୀ ରହୁଛି ତାର ନାମ କ'ଣ? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ନାମକ ଯୌଗିକ ସୃଷ୍ଟି ହୁଏ, ଯେଉଁଟାକି CaO ଚୂନ ପାଣି, ତା ସହିତ ମିଶିବ କାର୍ବନ ଡାଇଅକ୍ସାଇଡ଼। ଯେତେବେଳେ ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ହେବ, ପ୍ରଥମେ ଦେଖିବ ଯେତେବେଳେ ଧଳା ରଙ୍ଗ ଲେପ ଦିଆଯାଇଥାଏ, ଯେତେବେଳେ ଛାପା ଛାପା ଟିକେ ଦେଖାଯାଉଥାଏ, ଯେତେବେଳେ ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ମିଶିବ, ସେ CaCO3 ହେଇଯିବ, ଯେଉଁଟାକି ଗାଢ଼ ଧଳା ଦେଖାଯିବ ବା ଦୁଧିଆ ରଙ୍ଗ ଦେଖାଯାଏ। ତେଣୁକରି କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? 2 AgCl give ସୂର୍ଯ୍ୟାଲୋକ AgCl2। ପିଲେ ଦେଖ, 11 ନମ୍ବର ପ୍ରଶ୍ନ ତୁମେ ଜାଣିପାରୁଛ ଏଠି କ'ଣ ହେଇଛି ନା AgCl ଥିଲା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ଉତ୍ପାଦ ସୃଷ୍ଟି ହେଇଛି। ତେଣୁକରି ଏଇଟା କି ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା। ଯେହେତୁ ଏଇଟା ତାପ ଦ୍ୱାରା ହେଇଛି, ତେଣୁକରି ଏଇଟା ତାପୀୟ ବିଘଟନ। ବୁଝିପାରୁଛ ନା ନାହିଁ? ତେଣୁକରି ଏଇଟା କି ପ୍ରତିକ୍ରିୟା ପିଲେ? ବିଘଟନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ପିଲେ ଦେଖ, ZnH2SO4 give rise ZnSO4 plus H2। 12 number ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ଏଇଟା ଦେଖ, ଜିଙ୍କଟା କ'ଣ କରିଛି ଏଠି ନା ଏଚ୍କୁ ବିସ୍ଥାପନ କରିଛି, H2କୁ ହାଇଡ୍ରୋଜେନକୁ କ'ଣ ବିସ୍ଥାପନ କରିଛି, ଆଉ ତା ଜାଗାରେ ନିଜେ ରହିଯାଇଛି, ZnSO4 କରିଛି। ତେଣୁକରି ଏଇଟା ହେଉଛି କ'ଣ ପିଲେ? ବିସ୍ଥାପନ ପ୍ରତିକ୍ରିୟା। ପିଲେ ଦେଖ, ଆଜି ଯେତିକ ବି କୋଶ୍ଚିନ୍ ଡିସ୍କସନ୍ ହେଉଛି, ନିଶ୍ଚିତ ଭାବରେ ତା ଭିତରୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁକରି ପ୍ରତିଟି ରିଭିଜନ୍ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ସବୁଦିନ ଆଟଲିଷ୍ଟ ତୁମେ କ'ଣ କରିବ? ଶୁଣିବ ସବୁତିକ ଅପସନ୍, କୋଶ୍ଚିନ୍ ଶୁଣିବ, ଆନ୍ସର୍ ଶୁଣିବ, ଦେଖିବ ନିଶ୍ଚିତ ଭାବରେ ସବୁତିକ ତୁମର ମନେ ରହିଯାଇଥିବ। 13 ନମ୍ବର ପ୍ରଶ୍ନକୁ ଯିବା। ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ପିଲେ, ସୋଡ଼ିୟମ୍ ସଲଫେଟ୍ ସହିତ ଯେତେବେଳେ ବେରିୟମ୍ କ୍ଲୋରାଇଡ଼୍ ମିଶିବ, କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ? 13 ନମ୍ବର ଦେଖ ପିଲେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ। କ'ଣ ହେବ ପିଲେ? ଦ୍ୱୈତ ବିସ୍ଥାପନ ହେବ। କାହିଁକି ନା ସୋଡ଼ିୟମ୍ ସଲଫେଟ୍ ହେଉଛି Na2SO4, ତା ସହିତ ମିଶିବ କ'ଣ? BaCl2, barium chloride. ଯେତେବେଳେ ମିଶିବ, ଇଏ କ'ଣ କରିବ ନା ସୋଡ଼ିୟମଟା କ'ଣ କରିବ? ବ୍ୟାରିୟମକୁ ବିସ୍ଥାପିତ କରି NaCl କରିବ। ବୁଝିପାରୁଛ? ଆଉ ବ୍ୟାରିୟମ୍ ସଲଫେଟ୍ ବାହାରିବ, ଆଉ କ'ଣ ବାହାରିବ? Sodium chloride. ତେଣୁକରି ଦୁଇଟାକ ଏଠି ଆୟନ ବିସ୍ଥାପନ ହେବ। ତେଣୁକରି ଏଇଟା କ'ଣ ପିଲେ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ଏବେ କରିକି ଆସିଲ। ତ ଦେଖ, ସୂର୍ଯ୍ୟାଲୋକରେ କେଉଁଟା ବିଘଟିତ ହୁଏ? 14 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁଟା ସିଲଭର ଯେଉଁଥିରେ ଅଛି ସେଇଟା ହିଁ ହେବ, AgBr, silver bromide. ପିଲାମାନେ, 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? MnO2 plus 4 HCl give rise MnCl2 plus 2 H2O plus Cl2। ପିଲା, ଏଇଟା ରହିଲା SW ତୁମ ପାଇଁ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ କେଉଁ ପଦାର୍ଥଟି ଜାରିତ ହେଉଛି। ଆଉ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ଯେତେଟା କୋଶ୍ଚିନ୍ ରିଭିଜନ୍ ହେଉଛି ତା ଦେହରେ ତୁମେ କେତେଟା ପୂର୍ବରୁ ଜାଣିଛ ବା କେତେଟା ଠିକ୍ ଆନ୍ସର୍ ଦେଉଛ। ଠିକ୍ ଅଛି ପିଲା, 16 ନମ୍ବର ପ୍ରଶ୍ନକୁ ଯିବା। ଦେଖ, copper oxide plus H2O give rise CO2 plus H2O। ଉପରୋକ୍ତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥଟି ବିଜାରିତ ହେଉଛି? ପିଲା, 16 ନମ୍ବର ଦେଖ, ଏଠି କିଏ ବିଜାରିତ ହେଉଛି ନା ଅକ୍ସିଜେନ୍ କିଏ ହରଉଛି? ଦେଖ, ଏଠି କିଏ ଅକ୍ସିଜେନ୍ ହରଉଛି ନା ଏଠି ଦେଖ, କପର ପାଖରେ ଅକ୍ସିଜେନ୍ ଥିଲା, ଏପଟକୁ ଆସିଲା ବେଳେ କପର ପାଖରେ ଅକ୍ସିଜେନ୍ ନାହିଁ। ତେଣୁକରି କିଏ ବିଜାରିତ ହେଲା ନା କପର। 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 17 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? 17 ନମ୍ବର ପ୍ରଶ୍ନ ଦେଖ, 17 ନମ୍ବରର ଦେଖ, ଲେଡ୍ Pb ବିଜାରିତ ହେଉଛି। Pb ପିଲେ ବିଜାରିତ ହେଉଛି, ଠିକ୍ ଅଛି, Pb ବିଜାରିତ ହେଉଛି। କାର୍ବନ ଡାଇଅକ୍ସାଇଡ଼ CO2 ଜାରିତ ହେଉଛି। ପିଲେ ଦେଖ, ଗୋଟେ ସି ଥିଲା, ଏଠି କ'ଣ ହେଲା? ସିଟା ଅକ୍ସିଜେନ୍ ଗଲା। ତେଣୁକରି ଏ ବି ଦୁଇଟାକ ଠିକ୍ ଅଛି। ଏଠି Pb କ'ଣ ହେଉଛି ପିଲେ? ବିଜାରିତ ହେଉଛି, ମାନେ Pb କ'ଣ କରୁଛି? ଅକ୍ସିଜେନ୍ ହରଉଛି। କାର୍ବନ ଏଠି କ'ଣ କରୁଛି? ଅକ୍ସିଜେନ୍ ଗ୍ରହଣ କରି କାର୍ବନ ଡାଇଅକ୍ସାଇଡ଼ ହେଉଛି। ତେଣୁକରି ଏ ବି ଠିକ୍ ଅଛି। ବୁଝିପାରୁଛ? ଏ ବି ଠିକ୍ ଅଛି। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର। କେଉଁଟା ପିଲେ? ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଇଛି, Fe2O3 plus 2Al give rise Al2O3 plus 2 Fe। ଉପରୋକ୍ତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଏବେ ଦେଖ, 18 ନମ୍ବର ପ୍ରଶ୍ନ ଦେଖ, ଏଇଟା କି ପ୍ରକାର ପ୍ରତିକ୍ରିୟା ଲକ୍ଷ୍ୟ କର, ଜାଣିପାରିବ। ଏଠି କ'ଣ ହେଇଛି ନା ଏଠି Fe ଥିଲା, ଏଠି ଥିଲା କ'ଣ ନା ଏଲ୍। ଏଇ ଏଲ୍ଟା କ'ଣ କରିଛି ନା ଏଫିକୁ ଏଠି ବିସ୍ଥାପନ କରିଛି, ବିସ୍ଥାପନ କରି ତା ଜାଗାରେ ରହିଯାଇଛି, Al2O3 ହେଇଛି। ତେଣୁ ଏଇଟା କେଉଁ ପ୍ରତିକ୍ରିୟା ପିଲେ ନା ବିସ୍ଥାପନ ପ୍ରତିକ୍ରିୟା।
18 ନମ୍ବର କ'ଣ ଉତ୍ତର ହେବ? ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପ୍ରତି ମିନିଟ୍ 10ରୁ 12 ମିନିଟ୍ ଦେଖିବ, ରିଭିଜନ୍ କରିବ ପିଲେ, ନିଶ୍ଚିତ ଭାବରେ ସବୁତିକ MCQ ତୁମେ ଭଲ ଭାବରେ କରିପାରିବ ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ପିଲେ, ଯଦି କପର ଗୁଣ୍ଡକୁ ଆମେ ଉତ୍ତପ୍ତ କରିବା, ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କପର ଅକ୍ସାଇଡ୍। କ'ଣ ପିଲେ? Copper oxide. 20 number ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ ଦେଖ, ଯେତେବେଳେ ଆମର ଗ୍ଲୁକୋଜ୍ ଆମ ରାସାୟନିକ ପ୍ରତିକ୍ରିୟା କରି ବିଘଟନ ହେବ, ସେଇଟା ହେଉଛି ପିଲେ ତାପ ଉତ୍ପାଦୀ, ତାପ ସୃଷ୍ଟି ହେବ। ତେଣୁକରି ଏଇଟା କ'ଣ ହେବ ପିଲେ? ତାପ ଉତ୍ପାଦୀ, ଯେଉଁଟାକି ଶୋଷଣ। ବୁଝିପାରୁଛ? ଏଠି ଶୋଷଣ ହେଉଛି ଗୋଟେ କ'ଣ ପିଲେ? ତାପ ଉତ୍ପାଦୀ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? 21 ନମ୍ବର ଦେଇଛି କ'ଣ ଦେଖ, ମହମ ଜଳିବା, କଦଳୀ ପାଚିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମା, ମହମକୁ ଗରମ କରି ତରଳରେ ପରିଣତ କରିବା। ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ମହମକୁ ଗରମ କରି ତରଳରେ ପରିଣତ କରିବା, ଏଇଟା ନୁହଁ। ଆଉ ମହମ ଜଳିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ, କଦଳୀ ପାଚିବା ହେବ, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବ। ତେଣୁକରି 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଯିବା। ଦେଖ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ପିଲେ, ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ 7। ମନେ ରଖିବ, ଫେରସ୍ ସଲଫେଟ୍ ସ୍ଫଟିକରେ 7ଟି ଜଳ ଅଣୁ ରହିଛି। 23 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥଟିକୁ କ'ଣ କୁହାଯାଏ? ପିଲେ, ଖାଦ୍ୟ ପଦାର୍ଥ ଜାରଣକୁ ଯିଏ ପ୍ରତିହିତ କରେ ତାକୁ କୁହାଯାଏ ପ୍ରତିଜାରକ। କ'ଣ କୁହାଯାଏ ପିଲେ? ପ୍ରତିଜାରକ। ମନେ ରଖିବ, 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? କେଉଁ ଗ୍ୟାସ୍ ପିଲେ? ନା ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରନ୍ତି। ଅପସନ୍ ବି ହେଉଛି ସଠିକ୍ ଉତ୍ତର, N2। କ'ଣ ପିଲେ? N2। 25 number ପ୍ରଶ୍ନ ଦେଖ, ତେଲ ଓ ଘିଅ ଆଦି ଦ୍ରବ୍ୟକୁ ବହୁଦିନ ରହିଗଲେ କେଉଁ ପ୍ରତିକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ପିଲେ, କେଉଁ ପ୍ରତିକ୍ରିୟା ହୁଏ? ନା ଜାଣ ପ୍ରତିକ୍ରିୟା। କ'ଣ ହୁଏ ପିଲେ? ଜାଣ ପ୍ରତିକ୍ରିୟା ହେବା ହୁଏ। ଯେଉଁ ତେଲ ଘିଅ ସେଥିରେ ଯେଉଁ ବହୁତ ଦିନ ରହିଗଲେ ରହଣିଆ ଗନ୍ଧ ବାହାରେ, ସେଇଟା ହେଉଛି ଜାଣ ପ୍ରତିକ୍ରିୟା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ ଲକ୍ଷ୍ୟ କର, 26 ନମ୍ବର ପ୍ରଶ୍ନ। ପିଲେ, 25 ନମ୍ବର ଯାକେ ଆଜି ଆମେ ଡିସ୍କସନ୍ କଲେ, ଆଉ ଯେତିକ କୋଶ୍ଚିନ୍ ରହିଗଲା ନେକ୍ସଟ କ୍ଲାସ୍ରେ କରିବା। ତେଣୁକରି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଏଇଭଳି କ୍ଲାସ୍ କରିବା ଦ୍ୱାରା ତୁମମାନଙ୍କର ଉପକୃତ ହେଇପାରିବ କି ନାହିଁ, କାହିଁକିନା ବିଗତ ବର୍ଷ ବହୁତ ପିଲାମାନେ ଏଥିରେ ଉପକୃତ ହୋଇଥିଲେ, ନିଶ୍ଚିତ ଭାବରେ ଭଲ ମାର୍କ ରଖିଥିଲେ, ଯେଉଁଟାକି MCQ pattern ପରୀକ୍ଷା ହୋଇଥିଲା। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।